ଅରୁନ୍ଧତୀ ତାରା ଯଦି ଦେଖା ନ ପଡ଼େ, ଦୁଇ କାନରେ ଦୁଇ ଆଙ୍ଗୁଳି ପୂରେଇବା ପରେ ପାଖରେ କିଏ କଥା କହିଲେ ଯଦି କିଛି ବି ଶବ୍ଦ ନ ଶୁଭେ, ତାହେଲେ ଜାଣିବେ ଆପଣଙ୍କ ଦେହ ପା ନିଶ୍ଚିତ ଖରାପ ହେବ 6 ମାସ ଭିତରେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟିଏ ଭଲ କଥା ମନେ ରଖିବେ। ଆକାଶରେ ଅଛି ସପ୍ତର୍ଷି ମଣ୍ଡଳ ଏବଂ ସପ୍ତର୍ଷି ମଣ୍ଡଳ ତଳ ତାରାକୁ ଛାଡ଼ିଲେ ତା ଉପର ତାରାଟି ହେଉଛି ବଶିଷ୍ଠ ତାରା। ଏବଂ ଏଇ ବଶିଷ୍ଠ ତାରା ପାଖରେ ଗୋଟିଏ କୁନି ତାରା ଜୁଳୁ ଜୁଳୁ ହେଇକି ଦେଖା ପଡ଼େ, ତା ନାଁ ହେଉଛି ଅରୁନ୍ଧତୀ ତାରା। ଯେଉଁମାନଙ୍କୁ ଅରୁନ୍ଧତୀ ତାରା ଦେଖା ନ ପଡ଼େ, ଆମେ ଆଗରୁ ଶୁଣିଛନ୍ତି, ଆଗରୁ ପ୍ରବାଦ ଅଛି, ଯେଉଁମାନଙ୍କୁ ଅରୁନ୍ଧତୀ ତାରା ଦେଖା ନ ପଡ଼େ କୁଆଡ଼େ ତାର ମୃତ୍ୟୁ ଯୋଗ ଥାଏ ବୋଲି ଲୋକ କହନ୍ତି। କିନ୍ତୁ ଯୋଗ ମାନେ ଦେହପା ଖରାପ କରାଏ, ଏଇଟା ମନେ ରଖିବେ। ଏବଂ ଦୁଇ କାନରେ ଦୁଇ ଆଙ୍ଗୁଳି ପୂରେଇବା ପରେ, ଜୋରେ ପୂରେଇକି ରଖିବେ ଦୁଇ କାନରେ ଦୁଇ ଆଙ୍ଗୁଳି, ଜଣକୁ କାହାକୁ କହିବେ ମୋ ନାଁ ଧରିକି ଡାକ, ସେ ଆପଣଙ୍କୁ ନାଁ ଧରିକି ଡାକିବ। ଯଦି ସେ ଡାକ ଆପଣଙ୍କ କାନରେ ବିଲକୁଲ ମୋଟେ ଶୁଭିବ ନାହିଁ, କିନ୍ତୁ କିଛି ନା କିଛି ଶୁଭିବ ଦି ଆଙ୍ଗୁଳି ପୂରେଇବା ପରେ ମଧ୍ୟ, ଯଦି ମୋଟେ ନ ଶୁଭିଲା ତାହେଲେ ଜାଣିବେ ଅରୁନ୍ଧତୀ ତାରା ଯଦି ଦେଖା ନ ପଡ଼େ, ଦୁଇ କାନରେ ଦୁଇ ଆଙ୍ଗୁଳି ପୂରେଇବା ପରେ ପାଖରେ କିଏ କଥା କହିଲେ ଯଦି କିଛି ବି ଶବ୍ଦ ନ ଶୁଭେ, ତାହେଲେ ଜାଣିବେ ଆପଣଙ୍କ ଦେହ ପା ନିଶ୍ଚିତ ଖରାପ ହେବ 6 ମାସ ଭିତରେ, ଦେହ ଖରାପ କରେଇବ। ଆ ପ୍ରତିକାର ସ୍ୱରୂପ ଯେକୌଣସି ଜଣେ ବ୍ରାହ୍ମଣ ଗୋସାଇଙ୍କୁ ଡାକି ଘରକୁ ଗୁରୁବାର ଦିନ କିଛି ଦାନ ଦିଅନ୍ତୁ ଏବଂ ଗଣ୍ଡିଏ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଆ ଦ୍ୱାରା ଏ ସବୁକିଛି ଦୋଷରିଷ୍ଟ ଖଣ୍ଡନ ହେଇଥାଏ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର, ଭାଗବତରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହେବ।